ଆମେ ଅନେକ ଲୋକ କଣ କରୁଛୁ? ବିଭିନ୍ନ ପ୍ରକାର ବିଷୟରେ ଆମେ ବାଞ୍ଛା କରୁଛୁ, ଆଶା କରି ଇଚ୍ଛା କରୁଛୁ। ଏବେ ଜଣେ ମା ଅଛନ୍ତି, କାମ ପାଇଁ ଯାଉଛନ୍ତି ବୋଲେ ସେ କେବେ ଆସିବ, ମୋର କେବେ ଘରକୁ ଯିବି, ମୋର ପିଲାକୁ କେବେ ଦେଖିବି ବୋଲିକରି ସେ କଣ କରିବ? ବାଞ୍ଛା କରିବ। ପିଲା ବି କଣ କରିବ? ମା ଆସିବ କି, ମା ଆସିବ କି ବୋଲିକରି ଅପେକ୍ଷା କରିବ। ଏବେ ଆମର ଇସା ସେ ସନ୍ଧ୍ୟା ହେଲେ ରାସ୍ତା ଦେଖି ଦେଖି ରହିବ, ସେଠି ସେତିକି ଯାଏ ଦେଖିଥିବ, ଦେଖି ଦେଖି ରହିବ, ମା ଆସିନାହାନ୍ତି, ମା ଆସିନାହାନ୍ତି ବୋଲିକରି। ମା କେବେ ଦେଖିବ, ମା ଆଇଲେ ବୋଲିକରି କଣ କରିବ? ଧାଇଁ କରି ଦୌଡ଼ିବ। ବୋଲେ ତାର ବାଞ୍ଛା ପୁରା ତାଙ୍କର ମାକୁ ଟିକେ ଦେଖିବାର ଅଛି, ଟିକେ ଗେଲ କରିବାର ଅଛି। ବୁଝିଲେ କି ନାଇଁ? ମା ମାନଙ୍କର ବି ମୁଁ ପିଲାକୁ କେବେ ଯାଇକରି ଦେଖିବି। ସେମାନେ ବାହାରେ ଯାଇକରି ଆସିଲା ବେଳେ ଘରେ ନଥିଲେ ଟେନସନ ଲାଗିବ, ପିଲା ଦୁସୁନେ, ଖାଲି ଖାଲି ଘରେ ଭିତରେ ବସିଲା ପରି ଲାଗିବ। ଏହି ପ୍ରକାର ମାର ପିଲାର ବାଞ୍ଛା ଥିବ। ସେହି ପ୍ରକାର ଆହୁରି କେତେ ଲୋକ କାମ, ମୁଁ କାମ କରିବି, ସବୁବେଳେ କାମ। କେତେ ଲୋକ ଅଛନ୍ତି, ଗୋଟେ ଦିନ ବି ଛୁଟି କରିବେ ନାହିଁ, ସମାନ ଭାବରେ ତାଙ୍କର ଡ୍ୟୁଟିକି ଯିବେ। ସେମିତି କାମ ପାଇଁ ଗୋଟେ ବାଞ୍ଛା, ମୁଁ ଭଲ କରିବି, ଭଲରେ ରହିବି ବୋଲିକରି ସେ କାମ ପ୍ରତି ସେମାନେ ବିଶ୍ୱାସ ରହିକରି ମୁଁ କାମ କରିବି ବୋଲିକରି କଣ କରୁଛନ୍ତି? ସେମାନେ ସବୁବେଳେ ଗୋଟେ ଦିନ ବି ଛୁଟି ନ କରିକି ସେମାନେ ଯାଉଛନ୍ତି। ଏବେ ଆର୍ମିରେ ଅଛନ୍ତି, ସେମାନେ କଣ ତାଙ୍କର ବାଞ୍ଛା ଥିବ, କେବେ ମୁଁ ଘରକୁ ଯିବି, ମୋର ସ୍ତ୍ରୀ କି କେବେ ଦେଖିବି, ମୋର ପିଲାମାନଙ୍କୁ, ମୋର ମା ବାପା ମାନଙ୍କୁ କେବେ ଦେଖିବି, ମୋ ଗାଁର ଲୋକମାନଙ୍କୁ କେବେ ଦେଖିବି, ଏମିତି ଗୋଟେ ବାଞ୍ଛା ଥିବ। ଥିବ କି ନାଇଁ? ସେହି ପ୍ରକାର ଆମେ ମାନଙ୍କର ହୃଦୟରେ ଗୋଟେ ଗୋଟେ ବାଞ୍ଛା ଥିବାର ଅଛି। ଆମେ ପ୍ରଭୁଙ୍କ ଠାରେ ଆମେ କଣ କରିବାର ଅଛି? ବାଞ୍ଛା କରିବାର ଅଛି। ହାଲେଲୁୟା। ଏବେ ଆପଣମାନେ ଏବେ ଅଛନ୍ତି, ଭଉଣୀ ଅଛନ୍ତି, ସେ ଯାହା କାମରେ ଆସିଲେ କଣ କରୁଛନ୍ତି? ପିଲାମାନଙ୍କୁ ନେଇକରି କଣ ଗୋଟେ କିଣି ଦେଇଛନ୍ତି, ଦୋକାନରେ ନେଇକରି କିଣି ଦେଇଛନ୍ତି। ଏବେ ଆର୍ମିରେ ଥିବା ଲୋକ ଘରକୁ ଗଲେ କଣ କଣ ନେଇକରି ତାଙ୍କର ପିଲା, ତାଙ୍କର ସ୍ତ୍ରୀ, ତାଙ୍କର ପରିବାର, ତାଙ୍କର ବନ୍ଧୁ ଲୋକ ସମସ୍ତଙ୍କୁ ଖୁସି କରିବା ପାଇଁ କଣ ନେଇଛନ୍ତି? କଣ ହେଲେ ନେଇକରି ସ୍ୱିଟ କି ନହେଲେ ମିଠା କି ନହେଲେ କଣ ଗୋଟେ ନେଇକରି ଯାଇକରି ସେମାନେ କଣ କରୁଛନ୍ତି? ଖୁସି କରାଉଛନ୍ତି। ସେହି ପ୍ରକାର ଆମ୍ଭେମାନେ ବି ଈଶ୍ୱରଙ୍କ ନିକଟରେ କଣ କରିବାର ଅଛି? ବାଞ୍ଛା ରଖିବାର ଅଛି। ମୁଁ ଈଶ୍ୱରଙ୍କ ସନ୍ନିଧାନକୁ କେବେ ଯିବି, ବୁଝିଲେ କି ନାଇଁ? ମୁଁ ଈଶ୍ୱରଙ୍କର ପ୍ରଶଂସା କେବେ କରିବି? ସବୁବେଳେ ତାଙ୍କର ମୁହଁ ଅନ୍ୱେଷଣ କରି ତାଙ୍କର ମୁହଁ ପ୍ରଶଂସାକୁ ଆମେ କଣ କରିବାର ଅଛି? ବାଞ୍ଛା କରିବାର ଅଛି। ତାହେଲେ ପ୍ରଭୁ ନିଶ୍ଚୟ କଣ କରିବେ? ଆମେ ମାନଙ୍କୁ ଆଶୀର୍ବାଦ କରିବେ। ଗୀତସଂହିତା 91ରେ ଲେଖା ହେଇଛି, 91ରେ 14 ପଢିବା। ଗୀତସଂହିତା 91ର 14।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମେ ତାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମେ ତାହାକୁ ଉଚ୍ଚରେ ରଖିବା।
ସେ ଆମ ନିକଟରେ ସ୍ନେହ ରଖିଅଛି, ସେଥିପାଇଁ ଆମେ କଣ କରିବା? ତାହାକୁ ଉଦ୍ଧାର କରିବା। ହାଲେଲୁୟା। ତାମିଲ ବାଇବଲରେ ଲେଖା ହେଇଛି, ସେ ମୋ ନିକଟରେ ବାଞ୍ଛାରେ ଅଛି, ସେଥିପାଇଁ ମୁଁ ତାହାକୁ ଉଦ୍ଧାର କରିବି ବୋଲି ଲେଖା ହେଇଛି। ହେଲେ ଆମେ ପ୍ରଭୁଙ୍କ ଠାରେ ବାଞ୍ଛା କଲେ, ପ୍ରଭୁଙ୍କୁ ବାଞ୍ଛା କଲେ, ପ୍ରଭୁକୁ ସ୍ନେହ କଲେ, ଆମକୁ ପ୍ରଭୁ କଣ କରିବେ? ଆମେ ମାନଙ୍କୁ ପ୍ରଭୁ ଉଦ୍ଧାର କରିବେ। ହାଲେଲୁୟା। ଆହୁରି ଲେଖା ହେଇଛି ଗୀତସଂହିତା 84ରେ 2 ପଦରେ ଲେଖା ହେଇଛି।
84ର 2। ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ
ସଦାପ୍ରଭୁଙ୍କର ପ୍ରାଙ୍ଗଣ ନିମନ୍ତେ ମୋହର ପ୍ରାଣ ଲାଳସା କରେ।
ମୋହର ପ୍ରାଣ ଲାଳସା କରେ। ମଧ୍ୟ ମୂର୍ଚ୍ଛିତ ହୁଏ।
ମଧ୍ୟ ମୂର୍ଚ୍ଛିତ ହୁଏ।
ମୋହର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ
ମୋ ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡକା ଛଡ଼ାଇ।
ଡକା ଛାଡ଼ଇ।
ହାଲେଲୁୟା। ମୋର ଆତ୍ମା କଣ କରୁଛନ୍ତି? ସଦାପ୍ରଭୁଙ୍କର ପ୍ରାଙ୍ଗଣ ନିମନ୍ତେ ଲାଳସା କରନ୍ତି ବୋଲି ଲେଖା ହେଇଛି।
ଲାଳସା।
ଆମମାନଙ୍କର ଇଚ୍ଛା, ଲାଳସା ବୋଲେ ଇଚ୍ଛା ପରା, ଇଚ୍ଛା, ଆମମାନଙ୍କର ବାଞ୍ଛା ପ୍ରଭୁଙ୍କର ମଣ୍ଡଳୀ ଉପରେ ଥିବାର ଅଛି। ପ୍ରଭୁଙ୍କର ସନ୍ନିଧାନ, ମଣ୍ଡଳୀ ବୋଲେ ପ୍ରଭୁଙ୍କର ସନ୍ନିଧାନକୁ ଆମେ କେତେବେଳେ ଯିବି, କେତେବେଳେ ତାଙ୍କର ପ୍ରଶଂସା କରିବି, କେତେବେଳେ ତାଙ୍କର ଉପସ୍ଥିତିକି ମୁଁ ଅନୁଭବ କରିବି, ଏହି ପ୍ରକାର ଗୋଟେ ବାଞ୍ଛା, ଗୋଟେ ଲାଳସା ଆମମାନଙ୍କର ହୃଦୟରେ ଥିବାର ଅଛି। ଦାଉଦ ଏହି ବାକ୍ୟ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ପ୍ରାଙ୍ଗଣରେ ମୁଁ କଣ କରୁଛି? ଲାଳସା କରୁଅଛି, ଆହୁରି ମୂର୍ଚ୍ଛିତ ମୂର୍ଚ୍ଛିତ ହୁଏ ବୋଲି କହୁଛନ୍ତି।
ମୂର୍ଚ୍ଛିତ ହୁଏ।
ସେ ପ୍ରଭୁଙ୍କର ସମ୍ମୁଖକୁ, ପ୍ରଭୁଙ୍କର ମନ୍ଦିରକୁ ସେ ଲାଳସା କରିବା ପାଇଁ ସେ କେବେ ତାଙ୍କର ମଣ୍ଡଳୀକି ଯିବି ବୋଲିକରି ସେ କଣ କରୁଛି? ବାଞ୍ଛା କରି ରହୁଥିଲା। ସେଥିପାଇଁ ଗୀତସଂହିତା 122ରେ, 122ରେ ଲେଖିଛନ୍ତି, 1 ପଦ। ଗୀତସଂହିତା 122ର ପ୍ରଥମ ପଦ।
ଆସ, ଆମେମାନେ ସଦାପ୍ରଭୁ
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯିବା ବୋଲିକରି
ଲୋକମାନେ ମତେ କହିବା ବେଳେ
ଲୋକମାନେ ଏହି କଥା କହିବା ବେଳେ ମୁଁ ଆନନ୍ଦିତ ହେଲି। ହାଲେଲୁୟା। ଆସ, ଆମେ ସଦାପ୍ରଭୁଙ୍କ ଗୃହକୁ ଯିବା ବୋଲି କହିବା ବେଳେ ସେ କଣ କରିଥିଲା? ଆନନ୍ଦିତ ହେଲା। ହାଲେଲୁୟା। କେତେ ଲୋକ କଣ କରୁଛନ୍ତି? ସଣ୍ଡେ ଆସିଲେ ଆଜି ଆକା ଛୁଟି ଦିନ, ଆଜି ଆମେ ମନେ ଇଚ୍ଛା କଣ କରିହବ, ବୁଲି ହବ, ନହେଲେ ଟିକେ ରେଷ୍ଟ ନେଇ ହବ, ନହେଲେ ଘର କାମ କରିହବ, ଏମିତି ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। ମାତ୍ର ପ୍ରଭୁଙ୍କର ମନ୍ଦିରକୁ, ପ୍ରଭୁ ବାସ କରିବା ସ୍ଥାନକୁ, ପ୍ରଭୁଙ୍କର ସେବା କରିବା ସେହି ସ୍ଥାନକୁ କେହି ଇଚ୍ଛା କରିନାହାନ୍ତି। ଆଜିକାଲି ବହୁତ ଲୋକ କଣ କରୁଛନ୍ତି? ୟୁଟ୍ୟୁବରେ ଅନଲାଇନ ସର୍ଭିସ ସବୁ ଚାଲିଛି, ସେଠି ଆକା ଆମେ କଣ କରିଦେବା, ଦେଖିକରି ସରାଇ ଦେବା ବୋଲିକରି ଭାବୁଛନ୍ତି। ଏଇଟା ଅନଲାଇନ ସର୍ଭିସ କଣ ପାଇଁ? କେ ଟ୍ରାଭେଲରେ ଥିବେ, କେ ମେଡିକାଲରେ ଥିବେ, ସେମାନଙ୍କର ପାଇଁ ଅନଲାଇନ ସର୍ଭିସ। ବିଶ୍ୱାସୀ ମାନେ, ଭଲ ଥିବା ବିଶ୍ୱାସୀ ମାନେ ମଣ୍ଡଳୀ ଯିବାର ଅଛି। ମଣ୍ଡଳୀ ଯିବା ପାଇଁ ଆପଣମାନେ ଲାଳସା କରିବାର ଅଛି, ଇଚ୍ଛା କରିବାର ଅଛି। ତାହା ହେଲେ କଣ କରିବେ? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦାଉଦଙ୍କ ଭିତରେ ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ ଗୋଟେ ବାଞ୍ଛା ଥିଲା। ସେଥି ନିମନ୍ତେ ସେ କଣ କରିଥିଲା ଦେଖିବା। ପ୍ରଥମ ବଂଶାବଳୀ 29ର 3 ପଦ ପଢିବା।
ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି,
ଏ ପବିତ୍ର ଗୃହ ନିମନ୍ତେ ଯାହା ମୁଁ ଆୟୋଜନ କରିଅଛି, ତାହା ଛଡା ଓ ତହି ଉପରେ
ତାହା ଛଡା ତହିଁ ଉପରେ ମୋ ନିଜର ସୁନା ଆଉ ରୂପାର
ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି।
ଭଣ୍ଡାର ଅଛି। ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି
ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି
ଆପଣା ମନ ଆସକ୍ତ କରି
ଆପଣା ମନ ଆସକ୍ତ କରି ଥିବାରୁ
ଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି।
ମୁଁ ତାହା ସବୁ ପରମେଶ୍ୱରଙ୍କର ଗୃହ ନିମନ୍ତେ ଦେଇଅଛି।
ଦେଉଅଛି।
ପରମେଶ୍ୱରଙ୍କର ଗୃହ ନିମନ୍ତେ ବାଞ୍ଛା କଲେ ଆମେ କଣ କରିବାର ଅଛି? ସବୁ ଦେବାର ଅଛି। ବୁଝିଲେ କି ନାଇଁ? ଦାଉଦ କଣ କଲା? ସେ ମଣ୍ଡଳୀ ବନାଇବା ପାଇଁ ସବୁ ସଞ୍ଚୟ କରି ରଖିଲା, ସୁନା ରୂପା ସବୁ ସଞ୍ଚୟ କରି ରଖିଲା। ତାର ଉପରେ ତାର ନିଜର ପାଇଁ କଣ ସୁନା ରୂପା ରଖିଥିଲା, ସବୁ କଣ ପାଇଁ ଦେଲା? ପ୍ରଭୁଙ୍କର ମଣ୍ଡଳୀରେ ଥିବା ଲାଳସା ଆସକ୍ତ ପାଇଁ ସେ କଣ କଲା? ସବୁ ଦେଇଅଛି ବୋଲି କହୁଛନ୍ତି। ଏବେ ଆପଣମାନଙ୍କର ସମ୍ମୁଖରେ ଆମେ ଆମର ପରିବାର ବି ଗୋଟେ ସାକ୍ଷ୍ୟ ଅଛି। ମୋର ବିବାହ ହେଇକରି ଥିଲା ଆସିଲା ଦିନରେ ମୋର ମା ମୋର ପାଇଁ କେତେ ସୁନା ଦେଇଥିଲେ। ବିବାହ ହେଇକରି 5 ଦିନ ହେଲା ଆମେ ଓଡ଼ିଶାକୁ ଆସିଲୁ। ଆସିଲା ବେଳେ ମୋର ସବୁ ଚେନ୍, ଚୁଡ଼ି ସବୁ କାଢି କରି ଆମର ସେବାର ଲିଡରଙ୍କର ହାତରେ ଦେଇଦେଲୁ। କଣ ପାଇଁ ବୋଲେ, ଏଇଟା ସବୁ ରଖନ୍ତୁ, ସେବା ପାଇଁ ବ୍ୟବହାରିତ ହେଉ ବୋଲେ। ପୁରା ତ ଦେଇନାହିଁ ସେ, ଆମେ କେତେବେଳେ ଦରକାର ସେତେବେଳେ ସେମାନେ ଦେବେ। ମାତ୍ର ଆମେ କଣ କରିଥିଲୁ? ଏଇଟା ବ୍ୟବହାର କରନ୍ତୁ ବୋଲିଲାରୁ ସେମାନେ ସେଇଟା ନେଇକି ବ୍ୟାଙ୍କରେ ରଖୁଛନ୍ତି। କଣ ଏମର୍ଜେନ୍ସି କାମ ଥିଲେ, ଚର୍ଚ୍ଚ କାମ, ନହେଲେ କଣ ଫିଲ୍ଡ, ନୂଆ ଫିଲ୍ଡ ଆରମ୍ଭ କରିବା କାମ ଏମିତି ଥିଲେ ସେଇଟା ରଖିକରି ସେ ପଇସା ନେଇକରି ବ୍ୟବହାର କରୁଛନ୍ତି। ତାପରେ ସେଇଟା ରିଟର୍ନ କରି ରଖୁଛନ୍ତି। କଣ ଏମର୍ଜେନ୍ସି ଥିଲେ ସେମିତି ବ୍ୟାଙ୍କରେ ରଖିକରି ସେମିତି ରିଟର୍ନ କରୁଛନ୍ତି। ଏବେ ବିବାହ ହେଇକରି 16-17 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ଆମେ ଦେଇଅଛି। ବୋଲେ ସେବା ପାଇଁ, ପ୍ରଭୁଙ୍କର ସେବା କେମିତି ବୃଦ୍ଧି ହେବ, ସେଥି ନିମନ୍ତେ ଆମେ କଣ କରୁଛୁ? ଦେଇଅଛି। ଏମିତି ଦେବା ଦ୍ଵାରା ଆମେ କୋଉ ଯାହାରେ ବି ଅଭାବ ହେଇକରି ରହୁନାହିଁ। Hallelujah, hallelujah. ଆମେ ପିଲାମାନଙ୍କୁ ପାଠ ପଢେଇବା ବିଷୟରେ ଅଭାବ ହେଉନାହିଁ। କୌଣସି ଗୋଟେ ଅସୁବିଧା ଦିନରେ ବି ଆମେ ନିରାଶ ହଉନାହିଁ। ପଇସା ନାହିଁ, କଣ କରିବୁ ବୋଲିକରି ଆମେ କେବେ ଚିନ୍ତା କରିନାହିଁ।
ଉଦାହରଣ କହିବି, ଏବେ 2 ବର୍ଷ ତଳେ ମୋର ଶରୀର ବେଶୀ ଦୁର୍ବଳ ଥିଲା। ମୁଁ ଗୋଟେ ମୋର ଆମର ନିଜର ହାତରୁ ଆମେ ଖର୍ଚ୍ଚ କରିଥିବୁ ବୋଲେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ମାତ୍ର ଯଦି ମୋର ପାଖରେ ମୋର ସୁନା ରୂପା ସବୁ ରଖିଥାନ୍ତା, ସବୁ ବିକ୍ରି କରି ଖର୍ଚ୍ଚ କଲେ ମିଶା ଅଣ୍ଟିବ ନାହିଁ, ବୁଝିଲେ କି ନାଇଁ? ମାତ୍ର ପ୍ରଭୁଙ୍କର ସେବା ପାଇଁ ଦେବାରୁ ଆମର ପାଇଁ କେବେ ବି ଖର୍ଚ୍ଚ ହେଇନଥିଲା। ଯୋଉ ହସ୍ପିଟାଲରେ କରି ଟ୍ରିଟମେଣ୍ଟ ନେଇଥିଲୁ, ସବୁ କେତେ ଲୋକ ଦାନ ଦ୍ଵାରା ସେଟାକୁ ପୂରଣ କଲେ। ଲାଷ୍ଟରେ ଗୋଟେ 5000 ବାଲାନ୍ସ ରହିଲା। ମୋର ପାଇଁ ଯୋଉ ଡାକ୍ତର ଅପରେସନ କରିଥିଲେ, ସେ ଡାକ୍ତର ନିଜେ କଣ କଲା, ତାଙ୍କର ପାଖରେ କିଛି ବିଲ୍ ମାଗନ୍ତୁ ନାହିଁ, ସେ ପେମେଣ୍ଟଟା ମୁଁ ତାଙ୍କର ପାଇଁ କଣ କରିଛି, ପେମେଣ୍ଟ କରିଦେବି, ମୋର ଇଏରେ ମୁଁ କରିଦେବି ବୋଲି କରି ତାଙ୍କେ କହିଲେ। ଯଦି ଆମେ ପ୍ରଭୁଙ୍କର ପାଇଁ ଦେଇନଥିବ, ଆମର ପାଇଁ କିଏ ଦେବେ କି? ଦେବେ ନାହିଁ, ବୁଝିଲେ କି ନାଇଁ? ସେଥିପାଇଁ ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ, ପ୍ରଭୁଙ୍କର ସେବା ନିମନ୍ତେ ଆମେ କଣ କରିବାର ଅଛି? ସବୁ ଦେବାର ଅଛି। ଦେଲେ ହିଁ କଣ କରିବେ ପ୍ରଭୁ? ଆମମାନଙ୍କୁ ଆଶୀର୍ବାଦ କରିବେ। ଆହୁରି ଲେଖା ହେଇଛି, ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ ଆମେ କଣ କରିବାର ଅଛି? ଆସକ୍ତ କରିବାର ଅଛି, ଲାଳସା କରିବାର ଅଛି। ଆହୁରି ତାଙ୍କର ବାକ୍ୟ ନିମନ୍ତେ ଆମେ କଣ କରିବାର ଅଛି? ଲାଳସା କରିବାର ଅଛି। ବାକ୍ୟରେ ଆମେ ବାଞ୍ଛା କରିବାର ଅଛି। ପ୍ରେରିତ ପୁସ୍ତକ 17ରେ 11 ପଦରେ ଲେଖା ହେଇଛି। 17 ପର୍ବ ତାର 11 ପଦ ପଢି ଦିଅନ୍ତୁ।
ଥେସଲନୀକୀୟରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ହଁ, ହାଲେଲୁୟା। ସେମାନେ ବେରୋୟାରେ ଥିବା ଲୋକମାନେ ତେସଲୋନିକିଆରେ ଥିବା ଲୋକମାନଙ୍କ ଠାରୁ ସୁଶୀଳ ଥିଲେ। ହାଲେଲୁୟା। ବହୁତ ଗୁଣଶାଳୀ ଲୋକ ଥିଲେ। ସେମାନେ ପ୍ରତ୍ୟେକ ଦିନ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ ଅଛି ବୋଲିକରି ସେମାନେ ଅନୁସନ୍ଧାନ କରିଥିଲେ। ହାଲେଲୁୟା। ପ୍ରଭୁଙ୍କର ବାର୍ତ୍ତାକୁ, ପ୍ରଭୁଙ୍କର ବାକ୍ୟକୁ ସେମାନେ କଣ କରୁଥିଲେ? ଆଗ୍ରହତାରେ ସେମାନେ କଣ କରୁଥିଲେ? ଶୁଣିଥିଲେ। କେତେବେଳେ ଆପଣମାନଙ୍କର ନିକଟରେ ପ୍ରଭୁଙ୍କର ବାକ୍ୟ ଆସିବ, ସେତେବେଳେ ଆପଣମାନେ କଣ କରିବାର ଅଛି? ଆଗ୍ରହତାରେ କଣ କରିବାର ଅଛି? ଶୁଣିବାର ଅଛି। ସେମିତି ଥିଲେ ଆମମାନଙ୍କର ଗୁଣ ସ୍ୱଭାବ ସବୁ ଚେଞ୍ଜ ହେବ। ଅନ୍ୟମାନଙ୍କର ସମ୍ମୁଖରେ ଆମେ ଗୋଟେ ସାକ୍ଷ୍ୟ ରୂପ ହେଇପାରିବା। ହାଲେଲୁୟା। ଆହୁରି ଲେଖା ହେଇଛି, ସେ କେମିତି ଆମେ ପ୍ରଭୁଙ୍କର ବାକ୍ୟ ପାଇଁ ଆମେ ବାଞ୍ଛା କରିବାର ଅଛି ବୋଲେ, ନୂଆରେ ଜନ୍ମ ହେଇଥିବା ପିଲା ତାଙ୍କର ମା ପାଖରେ କେମିତି ରହିବ, ସେହି ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟ ଉପରେ ଆମେ କଣ କରିବାର ଅଛି? ବାଞ୍ଛା କରିବାର ଅଛି। ପ୍ରଥମ ପିତର 2ର 3 ପଦରେ ଲେଖା ହେଇଛି। ପ୍ରଥମ ପିତର 2 ପର୍ବ ତାର 3 ପଦ।
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କରେ।
ନବଜାତ ଶିଶୁ ତୁଲ୍ୟ ଆମେ କଣ କରିବାର ଅଛି? ପାରମାର୍ଥିକ
ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର।
ଦୁଗ୍ଧ ପାନ କରିବା ପାଇଁ ଇଚ୍ଛା କରିବାର ଅଛି ବୋଲେ, ତାପରେ?
ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ହାଲେଲୁୟା। ସେହି ପ୍ରକାର ପ୍ରଭୁଙ୍କର ବାକ୍ୟ ପାଇଁ ଆମେ କଣ କରିବାର ଅଛି? ଇଚ୍ଛା କରିବାର ଅଛି। ବାକ୍ୟ ଶୁଣିବା ବେଳେ ଇଆଡେ ସିଆଡେ କଥା ହେବାର, ନହେଲେ ବାହାରେ ଉଠିକରି ଯିବାର, ଫୋନ ଦେଖିବାର, ଏହି ପ୍ରକାର ଆମେ ନ ହେଇକରି ପ୍ରଭୁଙ୍କର ବାକ୍ୟରେ ଆମେ କଣ କରିବାର ଅଛି? ଆସକ୍ତ ହେବାର ଅଛି। ସେହି ପ୍ରକାର ଥିଲେ ନିଶ୍ଚୟ ପ୍ରଭୁ କଣ କରିବେ? ଆମମାନଙ୍କୁ ଆଶୀର୍ବାଦ କରିବେ। ଏହି ଦିଟା ବିଷୟ ଆମେ ଧ୍ୟାନ କଲୁ। ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର ମଣ୍ଡଳୀରେ ଆମେ କଣ କରିବାର ଅଛି? ଆସକ୍ତ କରିବାର ଅଛି, ଲାଳସା କରିବାର ଅଛି। ତାପରେ ତାଙ୍କର ବାକ୍ୟ ନିମନ୍ତେ ଆମେ କଣ କରିବାର ଅଛି? ଲାଳସା କରିବାର ଅଛି। ତାହେଲେ ନିଶ୍ଚୟ ପ୍ରଭୁ କଣ କରିବେ? ଆମେ ମାନକେ ଆଶୀର୍ବାଦ କରିବେ।